ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ଏବେ ଶୋଇକି ଉଠିଲି, ଯିବୁ ବ୍ରେକଫାଷ୍ଟକୁ ଆଜି ତ ପଳେଇବୁ। ତ ବାହାରକୁ ଆସିକି ବାଲକୋନିରେ ଦେଖିଲା ବେଳକୁ ଦେଖିବ ତ କିଛି ଦେଖାଯାଉନି, ସବୁ ବ୍ଲର୍ ବ୍ଲର୍ ଦେଖାଯାଉଛି, ଖାଲି କୁହୁଡ଼ି ବାଦଲ। ତ କୁହୁଡ଼ି ତ ନୁହେଁ, ଏଇଟା ବାଦଲ କହନ୍ତି ଏଟାକୁ। ଆମେ ଯେଉଁ ପାହାଡ଼ ଉପରେ ଅଛୁ, କାଲି ଦେଖାଯାଉଥିଲା, ଟୋଟାଲ କିଛି ଭ୍ୟୁ ଦେଖାଯାଉନି। ମାନେ ଏତେ ବାଦଲ ମାଡ଼ ହେଉଛି ଆସିକି ଏଇଠି, ଏତେ ଉପରେ ପାହାଡ଼ ଉପରେ ଅଛୁ ଯୋଉ। ଯିବା ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଟିକେ ବ୍ରେକଫାଷ୍ଟ କରିବାକୁ ଯିବା। ବର୍ତ୍ତମାନ ଆମେ ରେଡ଼ି ଯିବା ପାଇଁ। ଦେଖିପାରୁଥିବେ ବା ଆକ୍ଚୁଆଲି ଯେଉଁ ପାହାଡ଼ ଆମ ଉପରେ ଅଛୁ, ଆଉ ଏଇଠି ଚାରିଆଡ଼େ ଦେଖୁଥିବେ ଯେଉଁ ବ୍ଲର୍ ବ୍ଲର୍ ଦେଖାଯାଉଛି, ଏଟାକୁ କୁହୁଡ଼ି କହୁଛନ୍ତି, କିନ୍ତୁ ଏଇଟା କୁହୁଡ଼ି ନୁହେଁ, ଏଇଟା ବାଦଲ। କାଲି ଦେଖୁଥିବେ, ମୁଁ ସକାଳେ ଦେଖେଇଥିଲି, ପାହାଡ଼ ଦେଖାଯାଉଥିଲା, ଆଜି ଟୋଟାଲ କିଛି ଦେଖାଯାଉନି। ମାନେ ବାଦଲଟା ଖାଲି। ଭୋର ଭୋର ଏତେ ନଥିଲା, ଏବେ ପୁରା ମାଡ଼ି ଆସିଲା। ରାଜା ବାହାରିଲେଣି। ଆମର ଏବେ ଫ୍ରି ବ୍ରେକଫାଷ୍ଟରେ ଉଠି ପଡ଼ୁଛି ଖାଇବା ପାଇଁ, ତ ଖାଇଦବା। ଖାଇବା ପୂର୍ବରୁ ଆଜି ରାଜୁ ହାପି ଆନିଭର୍ସରୀ। ତ ଏବେ ଲାଇନରେ ଲାଗିଛି, ଖାଇଦେବା, ଖାଇଦେବା। ଖାଇବା ନେଇ ଆସିଲୁ ପୁରୀର, ଦେଖିପାରୁଥିବେ ପୁରୀ, ଆଳୁ ଭାଜି, ଇଟିଲି ମୁଁ ନେଇଲି। ଆଉ ସବୁ ଅଲଗା ଅଲଗା ଆଇଟମ୍ ସବୁ ଆଣିଛନ୍ତି, ମୁଁ ଆଣିନି। ଆଉ ଚକୁଳି ଫକୁଳି ହେଇଥିଲା, ପୋହା ପୋହା ଖାଇଦବା, ଖାଇଦେଇ ବାହାରିଆ। ଦିଦି, ଦିଦି ଧ ଗଲା କଣ, ସେ ଯାଉନି।
ଏଠି ଓଦା ମଦା ହେଇଛି, ଗନ୍ଧିଆ ମନ୍ଧିଆ ହେଲାଣି। ଚାଲ ଚାଲ ଚାଲ।
ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିସାରିଲୁଣି। ଏଇଠି ଠିଆ ହେଇଛୁ, ଯେଉଁ ଅଛି ଆପଣ ଯେଉଁ ଦେଖାଉଥିଲି, ଏବେ ବି ଦେଖେଇ ଦେଉଛି। ଠିଆ ହେଲା ବେଳକୁ ଯେଉଁ ମାଡ଼ ହେଉଛି ଆସିକି, ଯେଉଁ ବାଦଲ ଗୁଡ଼ା, ଏବେ ଟିକେ ଟିକେ ହାଲକା ହାଲକା କମିବା ଉପରେ ଆଇଲାଣି। ଫିର୍ ବି ଦେଖନ୍ତୁ, ମାନେ ପାହାଡ଼ ଏଇଟା ଯେଉଁ ହାଇଟ୍ରେ ଅଛି, ଠିଆ ହେଇଥିବେ ଆସିକି ମୁହଁରେ ଦେହରେ ମାଡ଼ ହେଉଛି ପୁରା। ଇଏ ଗୁଡ଼ା ପୁରା ପାଖ ପାଖରେ ଅଛି, ପୁରା ହାଲକା ହାଲକା ଦେଖାଯାଉଛି। ଯେଉଁଟା ଦୂରରେ ଅଛି ପୁରା ବେଶୀ ଜୋର ଦେଖାଯାଉଛି। ତ ଏବେ ଖାଇଦେଇକି ପୁଣି ପଳେଇଲୁ ଆମେ ଏକା ରୁମ୍କୁ ପଳେଇବୁ। ଟିକେ ବସିବୁ ଯଦି ହବ ଯଦି ଟିକେ ଏପଟ ଆମର ଯେଉଁ ନ୍ୟାଚୁରାଲ୍ ଅଛି, ଆମର ସୌନ୍ଦର୍ଯ୍ୟକୁ ଉପଭୋଗ କରିବୁ। ତାପରେ ଯିବୁ ଟିକେ ରୁମ୍କୁ। ତାପରେ ଅଛି 11ଟା, 11:30 ବେଳକୁ ଚେକ୍ ଆଉଟ୍ କରିକି ପୁଣି ବାହାରିବୁ ଆଉ back to return to Manipal, Udupi. So ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଏବେ ଚେକ୍ ଆଉଟ୍ କରିବାର। ତ ଅଲମୋଷ୍ଟ ସବୁ ବାହାରିକି ଗଲେଣି ହେରି। ମୁଁ ଏବେ ମୋର ଅଲମୋଷ୍ଟ ସବୁ ଆଗରେ କିଛି କିଛି ଜିନିଷ ଥିଲା ଯେଉଁ ସବୁ ନେଇକି ପଳେଇଲେଣି। ମୁଁ ଏବେ ବାହାରିଲି। ବାହାରିକି ଏବେ ଆମେ ଯିବୁ ତଳକୁ। ତଳକୁ ଗଲା ପରେ କାରରେ ବସିବୁ, ବାହାରିବୁ ଆମର ରିଟର୍ନ ଟୁ ଉଡ଼ୁପି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି କୋଉଠି ରହିଲୁ କି କ'ଣ ହେଲୁ ତ ଆପଣ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ଟାଇମ୍ ଆମ ହୋଟେଲ ଥିଲା ଏଇଟା ରହିଲା। କାର୍ ଆସୁଛନ୍ତି ଦିଦିମାନେ, ଏଇଠୁ ବାହାରିବୁ ନେକ୍ସଟ ରିଟର୍ନ। ରିଟର୍ନ କରିବା ପୂର୍ବରୁ ଭାବିଛୁ ଲଞ୍ଚଟା କରିଦେଇକି ଯିବୁ। ତ ଲଞ୍ଚଟା କରିଦେଇକି ତାପରେ ବାହାରିବୁ ଆଉ। ଓକେ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଯିବା ପୂର୍ବରୁ ଲଞ୍ଚଟା କରିଥାନ୍ତୁ। ଲଞ୍ଚ କରିବା ପୂର୍ବରୁ କହିଲେ ଟିକେ ବୁଲି ଦେଇକି ଯିବା। ଗୋଟେ ଥିଲା ମଡ଼ିକେରି ଫୋର୍ଟ, ମ୍ୟୁଜିୟମ୍ ବି ଅଛି, ଫୋର୍ଟ ବି ଅଛି। ସୋ ସେଠିକି ଏବେ ଆସିଲୁ। ତ ବର୍ତ୍ତମାନ ଏବେ ଯାଉଛୁ, ଦେଖିବୁ ସେଠି ଗୋଟେ ମ୍ୟୁଜିୟମଟା ଅଛି ବୋଲି କହିଲେ। ଏଇଟା ରହୁଛି, ଏ ସରି, ଏଇଟା ମ୍ୟୁଜିୟମଟା, museum and heritage. Museum ଏଣ୍ଟ୍ରିଟା ଏପଟେ। ବର୍ତ୍ତମାନ ଏବେ ଆସିଲୁ ଫୋର୍ଟଟା।
ଏଟା ମନ୍ଦିରଟା ଶ୍ରୀକୋଟେ ମହାଗଣପତି ଟେମ୍ପଲ। କଣ? ତମେ ଯା, ମୁଁ ତ ଯାଇପାରିବି। ଏଇଠି ମୁଣ୍ଡିଆ ମାରିଦେବି। ଏଟା ରାଜାଙ୍କର ଗଣେଶ ଟେମ୍ପଲ। ବର୍ତ୍ତମାନ ଏବେ ମନ୍ଦିରରେ ଆସିଲୁ, ଉପରକୁ ଯାଉଛୁ, ଯୋଉଟାକି ଫୋର୍ଟ ଦେଖିବା।
ଏଟା କଣ? ଏଟା
ଫୋର୍ଟଟା। ହଁ।
ବାହାରକୁ।
ପାହାଡ଼ ଉପରେ ଯୋଉ ଘର ଗୁଡ଼ା ଦେଖିପାରୁଥିବେ।
ଏଇଠିକି ଆହୁରି ବଢିଆ ଦେଖାଯାଉଛି।
ଏଇ ଯୋଉ ଘର ଗୁଡାକ ମାନେ ପାହାଡ଼ରେ ଯୋଉ ପୁରା ଷ୍ଟେୟାର ବାଇ ଷ୍ଟେୟାର ଏଇ ଘର ଗୁଡ଼ା ହେଇଛି। ଚାଲ। କଣ କହିଲ? ଏ ଯୋଉ ଗ୍ୟାପଟା ଆମର ଏ ଗନ୍ ଫନ୍ ରଖି ମାରିବା ପାଇଁ ନା?
ଗନ୍ ତୋପ ଫୋପ ରଖିକି।
ହୁଁ।
ତୋପ ତ।
ରେଡି ଥିବ।
ଏଇପଟେ ଦେଖ, ଏଇପଟେ।
ଏଇଟା
ପୁରାନି, ମୁହଁ ପୁରାନି।
ଗ୍ରେନେଡ ଥିବ, ବ୍ଲାଷ୍ଟ। ଏଟା ଏଇଠୁ ଗୋଟେ ଲାଗୁଥିବ, ଏଇଠୁ ଗୋଟେ, ତିନିଟା ଜାଗା।
ହଁ, ବାହୁବଲି ସେଟଅପ୍। ଆଉ ବାହୁବଲିରେ ଯେମିତି ଏଇଠି ଇଏ କରିକି ଇଏ କରୁଥିଲେ ନା, ଏଇପଟେ କିଏ ପଶିଲେ।
ତୋପ ପାଇଁ ଆଉ ଏ ମଝି ଖାଲର ଗନ୍ ପାଇଁ, ତିନିଟା ଗନ୍।
ଅଲମୋଷ୍ଟ ଆମେ ଗୋଟେ ରାଉଣ୍ଡ ମାରି ସାରିଲୁଣି। ଏମିତି ହେଇକି ଅଛି। ସେଇଟା ଆକ୍ଚୁଆଲି ପ୍ୟାଲେସଟା, ବଟ୍ ପ୍ୟାଲେସ ଭିତରକୁ ଏଣ୍ଟ୍ରି ନାହିଁ। କ'ଣ କି କାମ ଚାଲିଛି ପ୍ୟାଲେସର। ଏଇଟା ଗୋଟେ ଲାଷ୍ଟରେ, ଏଇଟା ଗୋଟେ ବଡ଼ ଭ୍ୟୁଟା। ଏଇଠି ଲୁଚିକି ରହୁଥିଲେ ନା କ'ଣ ୟା ଭିତରେ? ଗୋଟେ ହେଇଛି ଆଉ ଡିଜାଇନ କରାହେଇଛି। ଦେଖିବା। ଓହୋ, ଏଇଠୁ ଭ୍ୟୁଟା ଦେଖିବ। ଆଉ ତ ଗଛ ରହିଯାଇଛି ଫିର ବି ପାହାଡ଼ରେ।
ଏଇ ଇଏଟା।
ହଁ, ଆବେ ଭଲ ସିଆଡ଼େ ତ ଦେଖିପାରୁଥିବେ ଯୋଉ ଟାଉନଟା, ପାହାଡ଼ ଉପରେ ପାହାଡ଼, ପୁରା ଘର ଷ୍ଟେର୍ ବାଇ ଷ୍ଟେର୍ ବାଇ ଥାକ ବାଇ ଥାକ ହେଇକି ଅଛି। ମସ୍ତ ଲାଗୁଛି ଦେଖିବାକୁ କିନ୍ତୁ ଏଗୁଡ଼ା। ତ ଏବେ ସେ ଫୋର୍ଟ ଟିକେ ବୁଲିଗଲା ପରେ ଏବେ ଆମେ ଯାଉଛୁ ମ୍ୟୁଜିୟମ୍ ଭିତରକୁ, ଯେଉଁଟାକି ମ୍ୟୁଜିୟମ୍ ଭିତରେ ଏବେ ଏଣ୍ଟ୍ରି କଲୁ ଆମେ।
ବୁମେରାଙ୍ଗ ବୁମେରାଙ୍ଗ ଜାଣିଛୁ ନା ବୁମେରାଙ୍ଗ କଣ?
Bust of women.
ଏଠି ଗୋଟେ ବୁମେରାଙ୍ଗ ହେଇଛି। ଏଇଟା ହଉଛି ଏଇ ଯୋଉ ଧୂପକାଠିର ଷ୍ଟାଣ୍ଡ, ଇନସେନ୍ସ ବର୍ଣ୍ଣର। ଶିବ ପାର୍ବତୀ ବି ସେମାନେ ପୂଜା କରୁଛନ୍ତି। ହେଇଠି ପର୍ଲ ଦେଖୁଛୁ, ଆଣ୍ଡାମାନର ବ୍ରିଜ।
କୋଉଟା ଦୋ?
ପର୍ଲ।
ଏଠି ଦୋ ଦୋ ଆଉ ତୋ ତିନି ହବନି ରେ ପୁଅ।
ଏଟା ରାଜାଙ୍କର ଗନ୍ ଫନ୍, ଅସ୍ତ୍ର ଫସ୍ତ୍ର ଦେଖୁଛ।
ବେଣୁଗୋପାଳ।
ଅର୍ଣ୍ଣାମେଣ୍ଟାଲ ଚେୟାର ମ୍ୟୁଜିୟମଟା। ଏଟା ସବୁ କଏନ୍। ହରିଣ ମୁଣ୍ଡ। ଓଫ ଭାଇ ସାହେବ, ଏଇ ଗୋଟା ନା ଆଉ ଗନ୍ ନା ଆଉ କାର 98 ଆରମ୍ଭ କରି ସବୁ ଏଇଠି। Single barrel rifle, muzzle loading gun, muzzle loading revolver, single barrel rifle, muzzle loading gun, single barrel rifle. ରାଜାଙ୍କର ଏଇଟା ସବୁ ରହିଥିଲା ଆଉ। ତୋପ, 21 ତୋପ କି ସଲାମି। ଯଶୀ ଦେଖ ତୋପ ଆଉ ଇଏ ଲୋହାର। କିଏ ବଇଛି? ରାଜା।
କିଏ ବସିଛି? କେମିତି ବସିଛି ତ?
କେମିତି ବସିଥିଲା ଦକ୍ଷ? ଦକ୍ଷ କେମିତି ବସିଥିଲା? ଦକ୍ଷ କେମିତି ବସିଥିଲା?
ବାଡ଼େଇବେ।
ଓକେ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଫେଭରେଟ୍ ଜାଗା, ମାନେ ଯେଉଁଟାକି ଆମର ଲଞ୍ଚ କରିବୁ। ଲକ୍ ଅଛି, ଲକ୍ ଅଛି। ଯେଉଁଟାକି ହେଲା ହୋଟେଲ ଗ୍ରୀନ୍ ଲ୍ୟାଣ୍ଡ। ଏହାର ବିରିୟାନୀଟା ବହୁତ ଭଲ ଲାଗୁଛି ଆମକୁ, ସେଥିପାଇଁ ଦେଖିଲୁ। ଯେହେତୁ ଆଜି 12ଟି ଠିକ୍ ଥିବ, ସେଥିପାଇଁ ଟିକେ ଖାଇ ଦେଇକି ଯିବା। ମୁଁ କହିଲି ଖାଇ ଦେଇକି ବାହାରିକି ଯିବା ଏଇଠୁ। ସୋ ବର୍ତ୍ତମାନ ଆମେ ଏବେ ଯାଉଛୁ, ଉପରକୁ ଯିବୁ, ରେଷ୍ଟୁରାଣ୍ଟରେ ଖାଇବୁ। ପୂର୍ବ ଥର ଏଇଠି ବସିଥିଲୁ, ଆଜି ବସିକି ଏଇଠି ବସି ପଡ଼ିବୁ, ଏଇଠି ଖିଆ ହବ। ବର୍ତ୍ତମାନ ଆମର ଏବେ ଅର୍ଡ଼ର ଆସିଯାଇଛି। ଷ୍ଟାର୍ଟିଂରୁ ଆସିଗଲା। ଏଇଟା ହେଲା ପେପର ଚିକେନ୍, ଚିକେନ୍ ଲଲିପପ୍। ତ ବର୍ତ୍ତମାନ ଏବେ ଏମିତି ଖାଇବା, ପେପରଟା ଏମିତି।
65 ହେଲେ ସେ ଟିକେ ଜୁକୁଜୁକିଆ କରିକି ଦେଇଥାନ୍ତେ। ଏଇଟା କଣ ମିଶିକି ଛାଣି ଦଉଛନ୍ତି।
ବର୍ତ୍ତମାନ ବଟର ଚିକେନ୍, ବିରିୟାନୀ ଫିରିୟାନୀ, ବଟର ନାନ୍ ସବୁ ପଳେଇ ଆସିଛି। ତ ବର୍ତ୍ତମାନ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ସୋ ଆଉ ଭିଡ଼ିଓ କରିକି କ'ଣ କରିବି, ଜାଣିଲେ ତ ଖାଇବି। ତ ଭିଡ଼ିଓ ଏବେ କରିକି କିଛି ଲାଭ ନାହିଁ। ସୋ ଖାଇବା ଉପରେ ଟିକେ କନସେନ୍ଟ୍ରେଟ୍ କଥା, ଖାଇ ସେଠିକି ବାହାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ତ ହାଇ ଗାଇଜ୍, ତ ବର୍ତ୍ତମାନ ଆମେ ଏଠୁ ବାହାରିଲା ପରେ ଏବେ ଗୋଟେ ଜାଗାରେ ରେଷ୍ଟ ମରା ହେଇଛି। ଯେହେତୁ ଟାଇମ୍ ହେଇଗଲାଣି, ପାଖାପାଖି 5ଟା ହେଇଗଲାଣି, ଡୁଗୁକୁ ଭୋକ ଲାଗିଲାଣି। ତ ଡୁଗୁକୁ ଦିଦି ଖୁଆଇବ ବୋଲି ଗୋଟେ ଜାଗାରେ ଛାଇ ଜାଗା ଦେଖିକି ରଖିଛି ଏଠି। ତ ଡୁଗୁ ଏଇକା ରହିଛି ଏଠି ଖାଇବ ବୋଲି, ତ ସେଥିପାଇଁ ଟିକେ ରେଷ୍ଟ ହେଇଗଲା। ମୁଁ କହିଲି ଆମେ କଣ୍ଟିନ୍ୟୁସ୍ ବସିକି ଅଛି, ଆମର ବି ରେଷ୍ଟ, ଭାଇ ବି ଚଲାଉଥିଲେ ଯେତେବେଳେ କଣ୍ଟିନ୍ୟୁସ୍, ଭାଇ ବି ରେଷ୍ଟ। ଏଟା ହେଲା ପରେ ଦେଖିବା ଆଉ ଗୋଟେ କୋଉଠି ଗୋଟେ ଷ୍ଟପେଜ ମାରି ଆମେ ଏଇଠି ପାଖାପାଖି ତ ଚା ଦୋକାନ ନାହିଁ, ନହେଲେ ଗୋଟେ ଚା ଫା ଦୋକାନ ଦେଖିକି ରଖିକି ଚା ଫା ମାରିଦେଇକି ପୁଣି ଥରେ ଯିବୁ। ଆଉ ବେଶୀ ନାହିଁ। ଆଉ କେତେ ସମୟ ଲାଗିବ ଭାଇ?
ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଲାଗିବ ଆଉ। ସବୁ ଦେଖିବା ଆଉ।
ସେଠିକି କଟିଲା ଖସିଲା ସେତିକି।
ହୋ ହୋ, ମୋ ପୁଅର ମାନେ ପାଟିରୁ ବାହାରି ପଡୁଛି ପାଣିଟା।
ଖାଇଦେ, ବିସ୍କୁଟ ଖାଇଦେ।
ପୁଅ କେମିତି ଖାଇକି?
କୁନି କୁନି।
ନା, ନୋ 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 ଫୋ ନୋ ଫୋ। ହାମ୍ ଖାଉଛି ମୋ ପୁଅ, ହାମ୍। ନୋ ଫୋ ହାମ୍। ପୁଅ ହାତୀ ହାତୀ କାଲି କେମିତି ଗଲା ମୋ ପୁଅକୁ? ଏମିତି ଗଲା। ଆହା ବୋପାଲା ର ବୋପାଲା।
ବୁଲେଇକି
ଚୋବେଇ ଚୋବେଇ ଖାଅ। ହଁ, ମମିର ପଡୁ। ଚୋବେଇ ଚୋବେଇ ଖାଅ, ଚୋବେଇ ଚୋବେଇ। ହଁ, ମମିର ସଫା ହେଇଗଲା। ହଁ, ସଫା ହେଇଗଲା, ସଫା। ମମିର ସଫା ହେଇଗଲା।
ବୁଲେଇଗଲା ନା ଆଉ ଥରେ ନବ, ଯେତେ ଥର ବୁଲେଇବ।
You are ଚାଲାକ, you are ଚାଲାକ। ହେଁ ହେଁ ହେଁ, ମୋ ବୋପାଲ। ହେଁ, କଣ ବା?
ଟିକେ ରୋଲ କରିଦେଲୁ, ଟିକେ ରୋଲ କରିଦେଲୁ, ଟିକେ ରୋଲ କରିଦେଲୁ। ଭଲ ରୋଲ କରୁଛି। ଆଉ ଟିକେ ରୋଲ କରିଦେ, ଆଉ ଟିକେ ରୋଲ କରିଦେ।
ହେଁ?
ରୋଲ କରିଥିଲୁ।
ହେଁ? ଆରେ ଚୋବଉଛୁ ନା ଖାଲି ଆକ୍ଟିଂ କରୁଛୁ କିରେ? ହେଇ, ଏବେ ପୁରା ବ୍ୟାଟେରୀ ଫୁଲ, ବ୍ୟାଟେରୀ ଚାର୍ଜ ହେଇଯାଇଛି।
କଲୁ ଆକ୍ଟିଂ କରିବା ପାଇଁ।
ବ୍ୟାଟେରୀ ଚାର୍ଜ। ତ ହାଇ ଗାଇଜ୍, ବର୍ତ୍ତମାନ ଆକ୍ଚୁଆଲି ହେଇଗଲାଣି ସନ୍ଧ୍ୟା ପାଖାପାଖି। ଆମେ ବର୍ତ୍ତମାନ ଏବେ ଉଡ଼ୁପିରେ ଆସିକି ପହଞ୍ଚିଲୁ। ତ ଯେହେତୁ ସନ୍ଧ୍ୟା ହେଇଗଲା, ଏକାଳେ ଏଇଠୁ ସ୍ନାକ୍ସ ଆଇଟମ୍ ଖାଇଦେଇକି ଯିବୁ, କାରଣ ପୁରା ଟାୟାର୍ଡ଼ ହେଇଗଲୁଣି ବସି ବସି। ମୋର ପେଣ୍ଡା ଫେଣ୍ଡା ବି ଦରଜ ସମସ୍ତେ ସବୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶିବ ସାଗର, ଯେଉଁଟାକି ପିଓର ଭେଜ୍, ଶିବସାଗରର ପିଓର ଭେଜ୍ ରେଷ୍ଟୁରାଣ୍ଟଟା ଏଇଟା। ତ ଏଇଠି ଏବେ ଏକା ଚା ଟିକେ ଟିକେ ମାରିଦେଇକି, ଟିକେ ଟିକେ ଚା, କିଏ କଫି ପିଇବ, କିଏ ଚା ପିଇବ, ଚା କଫି ପିଇ ପିଇ ସବୁ ମାରିଦେଇକି ତାପରେ ପରେ ବାହାରିବ। ଏଇଠୁ ବେଶୀ ନାହିଁ, ଆଉ ଲାଗିବ ଟାଇମ୍ 15-20 ମିନିଟ୍ ପାଖାପାଖି। ତ ଏଇଟା ଦେଖନ୍ତୁ, ବସି ପଡ଼ୁଛନ୍ତି, ଆମ ଡୁଗୁ ବି ବସି ପଡ଼ୁଛି। ଭାଇ ଚା ପିଏ, କିଏ ଚା ପିଏ, କି କଫି ପିଏ। ମୁଁ ଏଥର କଫି ବନ୍ଦ କରି ଚା ଟିକେ ପିଇବା। ଚା ପିଇବିନି ମୁଁ, କଫି ପିଇବିନି ଆଉ। ତ ଦେଖିବା, ଏବେ ଚା ଫା ପିଇ ଦେଇକି ବାହାରିବୁ ଘର ପାଇଁ। ତ ଏବେ ହେଇଗଲାଣି ଡିନର ଟାଇମ୍। ତ ବସିଥିଲୁ ଟିକେ, ଆସିକି ରେଷ୍ଟ ଫେଷ୍ଟ ନେଇ ଟିକେ ଗଡ଼ୁଥିଲୁ। ଏବେ ହେଇଗଲାଣି ଖାଇବା। ଆମର ସ୍ପେଶାଲ ଯେଉଁ ଜାଗାରେ ଗ୍ରୀନଲ୍ୟାଣ୍ଡର ସ୍ପେଶାଲ ନିଆଯାଇଥିଲା ଖୁସ୍କା କଚୁମ୍ବର, ତା ସହିତ ଏବେ ଆଉ ଗୋଟେ ଆଇଟମଟେ ଆସୁଛି। ତ ଏଇଟା ଏକା ଖାଇଦେଇକି ପେଟେ ପେଟେ ନାଦି ଦେଇକି ଖାଇଦେଇକି ତାପରେ ଶୋଇପଡ଼ିବା। ବଡି ଫଡି ପୁରା ଟାୟାର୍ଡ଼ ଲାଗିଲାଣି, ଆଉ ନୁହଁ, ବଡି ଫଡି କିଛି କାମ କରୁନି। ତାପରେ ଆଇଟମଟି ଆସିଗଲା ନେକ୍ସଟ, ଗ୍ରିଲ୍ ଚିକେନ୍। ଗ୍ରିଲ୍ ଚିକେନଟି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାଇ ଗଡ୍! ତ ଆଉ ଭିଡ଼ିଓ କରିବିନି, ମୁଁ ଯାଉଛି ଏବେ ଚାଲିଲି ଖାଇବାକୁ ଆଉ।